ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ହେଉଛି 15 ତାରିଖ, ମଙ୍ଗଳବାର। ଆଉ ମୁଁ ବହୁତ ଦିନ ହେଲାଣି କିଛି ବି ବ୍ଲଗ୍ସ ଦେଇପାରିନଥିଲି। ମୁଁ କହିଥିଲି ଆପଣମାନଙ୍କୁ ମୋ ଦେହ ଭଲ ନାହିଁ ଆଉ ଘରେ ବି ବାହାଘର ଫଙ୍କସନ୍ ଚାଲିଛି, ସେଥିପାଇଁ କିଛି ବି ବ୍ୟସ୍ତ ଭିତରେ କରିପାରିଲିନି, ସୁଟ୍ କରିପାରିଲିନି। ଆଉ ଏଇଟା ମୁଁ ଯେଉଁ ଭିଡ଼ିଓଟା ଦେଉଛି, ଏଇଟା ହେଉଛି 9 ତାରିଖର ଭିଡ଼ିଓ। ଆଉ ଆଉ ୟାଙ୍କୁ ଦେଖନ୍ତୁ, ଇଏ ହେଉଛନ୍ତି ମୋର ଦିଅର, ଯିଏ ଭୁବନେଶ୍ୱରରେ ରହନ୍ତି ଆଉ ଆଜି ଆସିଛନ୍ତି।
ଇଏ ମୋ ସାନ ଦିଅର। ଭୁବନେଶ୍ୱରରେ ରହନ୍ତି, ଆଇଛନ୍ତି ଆଜି।
ତ 9, 10 ଆଉ 11, 10 ତାରିଖ ମଙ୍ଗନ ଥିଲା, 11 ତାରିଖ ବାହାଘର ଥିଲା। ତ ସେଇ ଭିଡ଼ିଓ ଗୁଡ଼ାକ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ଦେଖନ୍ତୁ, ଆମର ଖଳାରେ ଆମର ଖନ୍ଦାଶାଳଟା ଏଇଠି ହେଇଛି, ଏଇଠି ରୋଷେଇବାସ ହେବ। ତ ଏଇଠି ଆମର ସବୁ ମିଠା ସବୁ ତା ମଙ୍ଗନ ପୂର୍ବ ଦିନ ମିଠା ସବୁ ତିଆରି ହେଲା। ମିଠା ତିଆରି କରିବା ପାଇଁ 2 ଦିନ ଲାଗିବ, ତ ସେଥିପାଇଁ ମଙ୍ଗନ ପୂର୍ବ ଦିନ ଠାରୁ ମିଠା ଆସିକି ତିଆରି କରୁଛନ୍ତି ଆଉ ଗୁଡ଼ିଆ ଆସିକି ତିଆରି କରୁଛନ୍ତି। ଏଗୁଡ଼ା ସବୁ ମୋ ମମି ଆଉ ଦିଅର ମାନେ ସବୁ ଲାଗିକି ସବୁ ଜିନିଷପତ୍ର ଦେଉଛନ୍ତି ତାଙ୍କୁ ନେଇକି। ଆଉ ବିଭିନ୍ନ ପ୍ରକାର ମିଠା ସବୁ ତିଆରି ହେବ, ଦେଖେଇବି ଯଦି ସମ୍ଭବ ହେବ ଦେଖେଇବି। ଆଉ ଏଇଠି ମୁଁ ମାଛ ତରକାରୀ କରିବା ପାଇଁ ମସଲାଟା ରେଡ଼ି କରୁଛି। ଆଉ ଏଇଟା ଦେଖନ୍ତୁ, ମୁଁ ମସଲା ସବୁ ଛେଚା ଛେଚି କରିକି କରୁଛି, କାରଣ ଶିଳଟା କୁଆଡ଼େ ନେଇଯାଇଛନ୍ତି, ମୁଁ ପାଇଲିନି। ଶିଳ ସିଆଡ଼େ କ'ଣ ବାହାଘରରେ ଦରକାର ଆସିବ ବୋଲି ନେଇକିରି ଯାଇଛନ୍ତି। ତ ମୁଁ ଆଜି ସବୁ ଛେଚା ଛେଚି କରିକି କରୁଛି। ଆଉ ଏଇଟା ମୁଁ ସାଧା ମସଲା ତରକାରୀ କରିବି, ମମି ଆଉ ଖୁଡ଼ି ଖାଇବେ। ତ ସେଥିପାଇଁ ଆଳୁ ବେସର ଦିଆ ତରକାରୀ, ଆଳୁ ବାଇଗଣ ବେସର ଦିଆ ତରକାରୀ କରିବି। ତ ସେଥିପାଇଁ ମୁଁ ଆଳୁ ଏଇଟା ମସଲାଟା, ଆଳୁଟା ସରି ଭାଜୁଛି, ଆଉ ଏଇଟା ବେସରଟା ଦେଇକିରି ତାକୁ ତରକାରୀଟା ତିଆରି କରିବି। ଆଉ ଏଇଟା ଆମର ମମି ମାଛ କାଟୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଇଟା 2ଟା ରୋହି ମାଛ ଆସିଛି, ଛୋଟ ଛୋଟ ମାଛ। ତ ଏକା ସାଙ୍ଗରେ ଆମର ଯେତେବେଳେ ଆସେ 2 କେଜି ଖଣ୍ଡେ, ଆଜି 2 କେଜି ମାଛ ଆସିଛି। ତ ଏକା ସାଙ୍ଗରେ 2 କେଜି ଉପରକୁ ମାଛ ଆସିଲେ ଆମର ବଡ଼ ମାଛଟା ଆସେ, କିନ୍ତୁ ଆଜି ମାଛ ମିଳିଲାନି, ଛୋଟ ଛୋଟ ମାଛ 2ଟା ଆଣିଛନ୍ତି। ଆଉ ମାଛ ଯେତେବେଳେ ବି ଆସେ କଟା ହେଇକିରି ଆସେ, କିନ୍ତୁ ଆଜି କାଟିକିରି ଆଣିନାହାନ୍ତି। ଆଉ ଏଇଟା ମମି କାଟି ପାରିଲେନି, ସାନ ପୁଣି ଥରେ ତାକୁ କାଟୁଛନ୍ତି। ଆଉ ସେଥିପାଇଁ ମମି ବିରକ୍ତ ହେଉଥିଲେ, କାହିଁକି ଗୋଟା ମାଛ ଆଣିଲ, କଟା ମାଛ ଆଣିଲନି। ଆଉ ଏଇଠି ଦେଖନ୍ତୁ ଆମର ଖନ୍ଦାଶାଳକୁ ଚାଲନ୍ତୁ ଯିବା, ଦେଖି ଆସିବା କ'ଣ ସବୁ କେଉଁ ଯାଏଁ ଗଲାଣି କାମ। ଏଇଠି ମମି ଆଉ ଖୁଡ଼ି 2 ଜଣ ଯାକ ମିଶିକି ମାଛ ଗୋଟାଏ କାଟି ସାରିଲେଣି। ସାନକୁ କାଟିଛନ୍ତି, ମମି ତାକୁ ବଛା ବଛି କରୁଛନ୍ତି, ପରିଷ୍କାର କରୁଛନ୍ତି। ଆଉ ଗୋଟିଏ ମାଛ ଅଛି। ଆ ଭିତରେ ମୁଁ ତାଙ୍କ ପାଇଁ ସାଧା ତରକାରୀ ବି କରିସାରିଲିଣି। ମୋର ଓହ୍ଲେଇ ଦେଇକିରି ଆସିକି ମୁଁ ଏଇଠି ସୁଟ୍ କରୁଛି। ଆଉ ସିଏ ସାନ ବୋଉ ତ ଆମର ଆଦୌ ବି ଆମିଷ ଖାଆନ୍ତିନି। 20-25 ବର୍ଷ ହେବ ସେ ଆମିଷ ଫାମିଷ ଖାଆନ୍ତିନି। ଆଉ ଇଏ ଏଠି ମମି କିନ୍ତୁ ଆଇଁଷ ଖାଆନ୍ତି, କିନ୍ତୁ ତାଙ୍କର ନ ଖାଇବା କହିଲେ ଚଳେ। କେବେ ବି ମାନେ ତାଙ୍କର ଥାଏ ସବୁବେଳେ ସପ୍ତାହକୁ ଗୋଟାଏ ଦିନ ଖାଆନ୍ତି, ବୁଧବାର ଦିନ। ଆଉ ସେ ବୁଧବାର ବି କେଉଁଦିନ ପର୍ବପର୍ବାଣୀ ପଡ଼ିଗଲେ ସେ ଆଉ ଖାଆନ୍ତିନି। ତ ତାଙ୍କୁ ସିଏ ଖାଆନ୍ତି ନାହିଁ କହିଲେ ଚଳେ। ଆଉ ଏଇଠି ଦେଖନ୍ତୁ, ତାଙ୍କର କଟାକଟି ଚାଲିଛି।
ମୁଁ ତା ଭିତରେ ମସଲା ତ ସବୁ ରେଡ଼ି କରିଦେଇଥିଲି, ଦେଖିଥିଲେ ଆପଣମାନେ। ଆଉ ଏଇଟା ମୁଁ ମାଛ ତରକାରୀ ପାଇଁକି ଆଳୁଟାକୁ ଭାଜୁଛି। ଆଉ ତ ମମି ଯାଇଛନ୍ତି ମାଛଟାକୁ ଧୋଇକି ଆଣିବେ। ଆଉ ଧୋଇଲା ଭିତରେ ମୋର ଏଇଟା ଦେଖନ୍ତୁ, ମୋର ଆଳୁଟା ବି ଭାଜି ହେଇଗଲାଣି।
ଭିତରୁ ନିଅ, ଆଦେହରେ ହଳଦୀ ଆଉ ପକା ନା, ହଳଦୀ ହବ ଏଇ କପଡ଼ା।
ଏଇଠି ମମି ମାଛଟାକୁ ଧୋଇକି ନେଇ ଆସିଛନ୍ତି। ତ ତା ଦେହରେ ହଳଦୀ ଆଉ ଲୁଣ ମୁଁ ପକାଇ ଦେଉଛି ଆଉ ସେ ଗୋଳଉଛନ୍ତି। ଆଉ ଏଇଠି ମୋର ସାନ ବୋଉ ମାଛଟାକୁ ଭାଜିଦେଲେ, କାରଣ ମୋର ଝିଅକୁ ଖାଇବାକୁ ଦେବାର ଥିଲା, ଆଉ ଟାଇମ୍ ହେଇଗଲାଣି। ତ ତାକୁ ଆଗ ଖାଇବାକୁ ଦେଇଦେଲି। ଆଉ ଏଇଠି ଦେଖନ୍ତୁ, ମାଛ ବି ଆମର ଭଜା ହେଇଗଲାଣି। ସବୁ ମାଛ ସାନ ବୋଉ ଭାଜିଦେଲେ, ତ ମୋତେ କହିଲେ ତରକାରୀ କରିବା ପାଇଁ। ଆଉ ଏଇଟା ମୁଁ ପିଆଜଟା ଭାଜୁଛି। ଆଉ ପିଆଜଟା ପୁରା ବ୍ରାଉନ୍ କଲର୍ ହେବା ଯାଏଁ ମୁଁ ଭାଜିଦେଲି। ଦେଖନ୍ତୁ, ମୋର ପିଆଜଟା ବି ଭାଜି ହେଇଗଲାଣି। ଆଉ ମୁଁ ଯେଉଁ ମସଲାଟାକୁ ଛେଚିକି ରଖିଥିଲି, ଛେଚା ମସଲାଟାକୁ, ସେଇଟାକୁ ବି ପକାଇଦେଲି। ଆପଣ ଦେଖୁଥିବେ, ମୁଁ ମ୍ୟାକ୍ସିମମ୍ ଟାଇମ୍ ଛେଚା ତାର ମସଲା ୟୁଜ୍ କରିଛି। ବାଟେ ଆଉ ଛେଚା ମସଲା ହିଁ ୟୁଜ୍ କରେ। ଗ୍ରାଇଣ୍ଡରରେ କେବେ ବି ମୁଁ ବାଟେନି, ବାଟିକି ୟୁଜ୍ କରେନି। ଆଉ ଛେଚା ମସଲା ବି ଭଲ ଟେଷ୍ଟ ଆସେ।
କିଏ ନଗାନ୍ତି? ମୁଁ ତ ନଗାଏ ଆଉ।
ଏଇଠି ଦେଖନ୍ତୁ, ମୁଁ ଯେଉଁ ଛେଚା ମସଲାଟା ପକାଇଥିଲି, ତାକୁ ଟିକେ କଷି କାଷି ଦେଲି। କଷି କାଷି ହେଲା ପରେ ଏଇଟା ଟମାଟୋଟା କାଟିକି ରଖିଥିଲି। ତ ଏଇଟା ମୁଁ ତିନି ଚାରିଟା ଖଣ୍ଡେ ଟମାଟୋ କାଟିକି ରଖିଛି, କାରଣ ମାଛ ଟିକେ ଅଧିକା ଅଛି ଆଉ ସେଥିପାଇଁ ତିନି ଚାରିଟା ଖଣ୍ଡେ ମସଲା ଟମାଟୋ କାଟିକି ରଖିଛି, ତ ତାକୁ ପକାଇଦେଲି। ଆଉ ଏବେ ଏଇଟା ଲଙ୍କା ଗୁଣ୍ଡଟାକୁ ପକାଇଦେଲି।
ଆଉ ଟିକେ ଦିଅ, ଆଉ ଟିକେ।
ଆଉ ଏଇଟା ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ବି ପକାଇଦେଲି। ଆଉ ମୋ ମମି ତାଙ୍କର ଅଳ୍ପ ମମି ପକାଉଛନ୍ତି ମୁଁ ରୋଷେଇ କଲାବେଳେ, କାରଣ ଆଇଁଷ କଲାବେଳେ ଆମେ କୌଣସି ଜିନିଷ ଅଲଗା ଜିନିଷ ବି ଛୁଉଁନି, ତ ସେଥିପାଇଁ ମମି ପକାଉଛନ୍ତି। ଆଉ ଏଇଟା ଦେଖନ୍ତୁ, ମୁଁ ପାଣି ବି ଦେଇଦେଲି ମସଲାରେ, ମସଲାକୁ କଷିବା ପାଇଁ। ତ ମୁଁ ଏତେବେଳେ ଯାଏଁ ଆଦୌ ବି ପାଣି ଦେଇନଥିଲି।
କରି।
ଆଉ ଏଇଟା ଦେଖନ୍ତୁ, ମୁଁ ଏବେ ଲୁଣଟା ବି ମସଲାରେ ଆଡ଼୍ କରିଦେଲି, ତରକାରୀ ଯେତିକି ଲୁଣ ପକାଇବା କଥା। ମାଛ ତରକାରୀ ଲୁଣ ମାଛରେ ଭଜା ହେଲା ବେଳେ ପଡ଼ିଯାଇଛି, ଆଉ ମାଛ ତରକାରୀ ପାଇଁ ଏଇଟା ଲୁଣ ଦେଲି, ତ ସେଇ ହିସାବରେ ଲୁଣଟା ମୁଁ ପକାଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ମସଲାକୁ ଭଲ ଭାବରେ କଷି କାଷି ଦେଇଛି। ତ ଏଇଟା ମୁଁ ଭଲ ଭାବରେ ମସଲାଟାକୁ କଷିକି କରିଛି। ଦେଖନ୍ତୁ, ମୋ ଝିଅ କେମିତି ଦୁଷ୍ଟ ହେଉଛି, ବାପା ତାକୁ ଜଗିଛନ୍ତି। ଆଉ ମୋର ମସଲାଟା ପାଖାପାଖି ପ୍ରାୟ ହେଇଗଲାଣି। ଆଉ ମୁଁ ଏଥିରେ ଏବେ କରି ପାଉଡ଼ରଟା ପକାଇଲି। ଆଉ କରି ପାଉଡ଼ରଟା ସବୁବେଳେ ମସଲାଟା କଷି ସାରିଲା ପରେ ହିଁ ପକାଏ। ଏଇଠି ଦେଖନ୍ତୁ, ମୁଁ ମସଲାଟା କଷି ସାରିଲା ପରେ ତା ଦେହରେ ଆଳୁ ବି ପକାଇକି ତାକୁ ଟିକେ କଷାକଷି କରିଦେଲି। ଆଉ ଆଳୁଟା ଟିକେ କଷି ହେଲା ପରେ ମୁଁ ପାଣି ବି ଦେଇଦେଇଛି। ତ ପାଣିଟାକୁ ଟିକେ ଭଲ ଭାବରେ ଫୁଟିବାକୁ ଦେବି। ତ ଭଲ ଭାବରେ ପାଣି ଫୁଟି ଆସିଲେ ତାପରେ ଯାଇକି ମାଛ ପକାଇବି।
ନହେଲେ ପାଣି ଥଣ୍ଡା ଥିବା ଅବସ୍ଥାରେ ମାଛ ପକାଇଦେଲେ କହନ୍ତି ଆଇଁଷିଣିଆ ଲାଗେ। ତ ମୁଁ ତ ଜାଣିନି, କିନ୍ତୁ ମୁଁ ସବୁବେଳେ ପାଣି ଫୁଟି ସାରିଲା ପରେ ହିଁ ପାଣି ମାଛଟା ପକାଏ। ଆଉ ଏଇଠି ଦେଖନ୍ତୁ, ମୋର ତରକାରୀଟା ବି ଫୁଟି ଆସିଲାଣି। ମୁଁ ଚେକ୍ କରିଦେଉଛି ତା ଆଳୁଟା ସିଝିଛି ନା ନାହିଁ। ଆଉ ତାପରେ ମୁଁ ମାଛଟାକୁ ବି ପକାଇଦେବି। ମାଛଟାକୁ ଟିକେ ଝୋଳରେ ଫୁଟିବାକୁ ଦେବି। ଆଉ ଦେଖନ୍ତୁ, ମୋର ମାଛଟା ବି ଫୁଟି ଗଲାଣି ଆଉ ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ଟିକେ ଧନିଆ ପତ୍ର ପକାଇ ତାକୁ ଗାର୍ନିସ୍ କରିଦେବି ଆଉ ତାପରେ ତରକାରୀ ସମସ୍ତଙ୍କୁ ବାଢ଼ିଦେବି, ସମସ୍ତେ ଖାଇବେ। ଆଉ ଏଇଠି ମୁଁ ବାପା ଆଉ ଆଈଙ୍କୁ ମାଛ ତରକାରୀ ବାଢ଼ିକି ଦେଇଦେଇଛି ଖାଇବା ପାଇଁ। ଆଉ ବିଲେଇ ଦେଖନ୍ତୁ କେମିତି ଆଜି ହେଉଛି। ଆଉ ଏଇଟା ଦେଖନ୍ତୁ, ଆମର ସମସ୍ତଙ୍କ ପାଇଁ ବଢ଼ା ହେଇଛି, ସମସ୍ତଙ୍କୁ ଦିଆଯାଉଛି ଖାଇବା ପାଇଁ। ଏଇଠି ଦେଖନ୍ତୁ, ଆମର ଦିଅର, ସାନ ଦିଅର ଇଏ ତ ଗୋଟେ ଫଟୋ ଫ୍ରେମ୍ ଆଣିଛନ୍ତି, ସେଇଟାରେ ଫଟୋ କିଛି ଲଗାଇବା ପାଇଁ। ତ ସେଇ ଅନୁସାରେ ଫଟୋ ସବୁ ନେଇକି ଯାଇଥିଲେ। ସମସ୍ତଙ୍କ ଘରେ ଫ୍ୟାମିଲି ଫଟୋ ସମସ୍ତଙ୍କର ଅଛି, ତ ସମସ୍ତଙ୍କ ଫଟୋକୁ ଏଇ ଫ୍ରେମ୍ ଭିତରେ ରଖିବେ। ତ ମୁଁ କହିଲି, ମୋତେ ଟିକେ ଦେଖାଅ, ମୁଁ ତାକୁ ସୁଟ୍ କରିଦେଉଛି। ଆଉ ବି ଦୁଇ ତିନିଟା ଫଟୋ ଆଣିଛନ୍ତି, ଲଗେଇଛନ୍ତି କାନ୍ଥରେ। ତ ଏଇଟା ଚାଲନ୍ତୁ ଯିବା, ଦେଖି ଆସିବା କ'ଣ କ'ଣ ସବୁ ମିଠା ତିଆରି ହେଲାଣି। ତ ଏଇଟା ମୁଁ ମୋ ସାନ ଦିଅରଙ୍କୁ ଦେଇଛି ଦେଖିବା ପାଇଁ, କାରଣ ସେ ଜାଗାକୁ ଖନ୍ଦାଶାଳକୁ ମୁଁ ତ ଯାଇପାରିବିନି। ତ ସବୁ ମିଠା, ଏଇଟା 4ଟା ବେଳର ଫଟୋ। ତ ମିଠା ସବୁ ଅଧେ ତିଆରି ହେଇସାରିଲାଣି। ଏଇଟା ଲଡ଼ୁ ପାଇଁ ତିଆରି ହେଇଛି ଆଉ ଏଇଟା ଖାସ୍ତା ଫାସ୍ତା ଯାଏ ନା କ'ଣ, ସବୁ ମିଠା ତିଆରି ହେଇଛି। ଏଇଟା ଦେଖନ୍ତୁ, ଟେଣ୍ଟ ହାଉସ୍ ସେ ବନାଉଛନ୍ତି ଲୋକମାନେ ଆସିକି, ଟେଣ୍ଟ ହାଉସ୍ ବାଲା। ଆଉ ଏଇଟା କେବଳ ବାଉଁଶଟା ପୋତି ଦେଇକି ଯାଇଥିଲା ଆଉ ଏଇଟା ଆସିକିରି ହାଉସ୍ଟା ବନାଉଛନ୍ତି। ତ ଏଗୁଡ଼ା ସବୁ ଡେକୋରେସନ୍ ଅଲଗା ଭିଡ଼ିଓରେ ବୋଧେ ଅଛି ମୋର, ତ ଆପଣମାନଙ୍କୁ ଦେଖିବେ। ଆଉ ଏଇଟା ରାତିର ଭିଡ଼ିଓ, ସବୁ କାମ ସରିଲା ପରେ, ଖାଇବା ପିଇବା ସରିଲା ପରେ। ଆଉ ଏଇଟା ମୁଁ ଚିତାଟା ଲେଖୁଥିଲି ଆଉ ଚିତାଟା ଦେଉଛି। ଏଇଟା ଗୁରୁ, ତା ପରଦିନ ଗୁରୁବାର। ତ ଘର ସବୁ ବି ଧୁଆ ପୋଛା, ଖାଇବା ପିଇବା ସବୁ ହେଲା ପରେ ଏଇଟା ମୁଁ, ସମସ୍ତେ ବି ଶୋଇ ପଡ଼ିଛନ୍ତି, ମୁଁ ରାତିରେ ଏଇଟା ଦେଉଛି ଚିତାଟା। ତା ପରଦିନ ଗୁରୁବାର ଆଉ ଆଜି ଆମର ଲକ୍ଷ୍ମୀ ପୂଜା ନାହିଁ, କେବଳ ଚିତାଟା ଦିଆଯିବ। ତ ମୁଁ ସେଇଠି ଚିତାଟା ଦେଉଛି। ଆଉ ତ ରହୁଛି, ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓଜରେ। ତ ନମସ୍କାର।